ଖୋଲାରେ ମଳତ୍ୟାଗ କରିବାର ବଦନାମ ଓଡ଼ିଶା ମୁଣ୍ଡରେ। ଫେଲ୍ ମାରିଛି ସ୍ବଚ୍ଛ ଭାରତ ଯୋଜନା। ଖୋଳା ମଳତ୍ୟାଗ ମୁକ୍ତ ରାଜ୍ୟ ହେବାର ଟାର୍ଗେଟ ଠାରୁ ଢେର ପଛରେ ଓଡ଼ିଶା। ପାନୀୟ ଜଳ ଏବଂ ପରିମଳ ବିଭାଗର ସାନି ରିପୋର୍ଟରେ ଓଡ଼ିଶାର ସ୍ଥାନ ତଳ ଆଡୁ ପ୍ରଥମ। ଦୁର୍ଭାଗ୍ୟ ତଳେ ଥିବା 30ଟି ଜିଲ୍ଲାରେ ଓଡ଼ିଶାର 22 ଜିଲ୍ଲା। ମାତ୍ର 50% ଟାର୍ଗେଟ ହାସଲ କରି କଳାହାଣ୍ଡି ତଳ ଆଡୁ ପ୍ରଥମ, ମୟୂରଭଞ୍ଜ ଦ୍ୱିତୀୟ, ନୟାଗଡ଼ ତୃତୀୟ ସ୍ଥାନ। ଏମିତି 10ଟି ସ୍ଥାନରେ ଅଛନ୍ତି ଓଡ଼ିଶାର 9ଟି ଜିଲ୍ଲା। କେବଳ ଏତିକି ଆଶ୍ୱସ୍ତି, 100% ଟାର୍ଗେଟ ହାସଲ କରିଛନ୍ତି ମାତ୍ର 8ଟି ଜିଲ୍ଲା।
ସ୍ବଚ୍ଛ ଭାରତ ମିଶନରେ ଓଡ଼ିଶା ଫେଲ୍, ଟାର୍ଗେଟ ହାସଲ କରିପାରିନି ଓଡ଼ିଶା। ଖରାପ ପ୍ରଦର୍ଶନରେ ନମ୍ବର 1। ରାଜ୍ୟ ସରକାରଙ୍କ ଆନ୍ତରିକତା ନେଇ ଉଠିଲା ପ୍ରଶ୍ନ। ଖୋଲା ମଳତ୍ୟାଗ କରୁଥିବାରୁ ବଦନାମ ଓଡ଼ିଶା ମୁଣ୍ଡରେ। ଟାର୍ଗେଟ ହାସଲ କରିବାରେ ବିଫଳ ହୋଇଛନ୍ତି ଓଡ଼ିଶାର 22 ଜିଲ୍ଲା। ପାଇଖାନା ତିଆରି କରିବାର ଟାର୍ଗେଟରେ ମାତ୍ର 50% କାମ କରି କଳାହାଣ୍ଡି ମୁଣ୍ଡରେ ଆଉ ଏକ ବଦନାମ। ସବୁଠାରୁ ଖରାପ ପ୍ରଦର୍ଶନ କରିଥିବା 10 ଜିଲ୍ଲା ମଧ୍ୟରେ ଓଡ଼ିଶାର 9 ଜିଲ୍ଲା। କଳାହାଣ୍ଡି ଜିଲ୍ଲା ମାତ୍ର 50% ଟାର୍ଗେଟ ହାସଲ କରିଛି। ମୟୂରଭଞ୍ଜ 61.92%, ନୟାଗଡ଼ 66.68%, କେନ୍ଦ୍ରାପଡ଼ା 66.78% ଟାର୍ଗେଟ ହାସଲ କରିଛନ୍ତି। ହିସାବ କହୁଛି, ସମ୍ପୂର୍ଣ୍ଣ ଖୋଲା ମଳତ୍ୟାଗ ମୁକ୍ତ ରାଜ୍ୟ ହେବା ପାଇଁ ଓଡ଼ିଶାକୁ ଆହୁରି 15 ଲକ୍ଷ ଘରୋଇ ପାଇଖାନା ଦରକାର। ବିଭାଗୀୟ ମନ୍ତ୍ରୀ କହୁଛନ୍ତି, ପାଇଖାନା ପାଇଁ ଦିଆଯାଇଥିବା ଅର୍ଥ ଯଥେଷ୍ଟ ନୁହେଁ। ତଥାପି ମାର୍ଚ୍ଚ 31 ସୁଦ୍ଧା ଟାର୍ଗେଟ ହାସଲ କରିବାକୁ ଚେଷ୍ଟା ଚାଲିଛି।
ସେ ଅନୁପାତରେ ରାଜ୍ୟ ସରକାର ବର୍ତ୍ତମାନ ଆଉ 79,50,000 ପରିବାରକୁ ବର୍ତ୍ତମାନ ଟଏଲେଟ୍ କରିବାର ଯେଉଁ ବ୍ୟବସ୍ଥା ଥିଲା, ବର୍ତ୍ତମାନ ସୁଦ୍ଧା ଆଉ ବାକି ରହିଛି ଆଉ 15 ଲକ୍ଷ ପରିବାରକୁ ଇଣ୍ଡିଭିଜୁଆଲ ଯେଉଁ ଟଏଲେଟ୍ କରିବାର। ଏଣୁ ଆମେ ଚେଷ୍ଟା କରୁଛୁ 2019 ମାର୍ଚ୍ଚ 31 ତାରିଖ ସୁଦ୍ଧା ଯେଭଳି ଭାବରେ କମ୍ପ୍ଲିଟ୍ ହେଇପାରିବ।
ତାଲିକାରେ ତଳଆଡ଼ୁ ତୃତୀୟ ସ୍ଥାନରେ ଥିବା ନୟାଗଡ଼ର ସ୍ଥିତି ମଧ୍ୟ ଅତି ସଙ୍ଗୀନ। ନୟାଗଡ଼ ସହରାଞ୍ଚଳରେ ବି ଚିତ୍ର ବେଶ୍ ଖରାପ। ଟାର୍ଗେଟ ହାସଲ କରିବାରେ ଜିଲ୍ଲାର ଭାପୁର ବ୍ଲକ ସବୁଠାରୁ ତଳେ। ମାତ୍ର 55% ଟାର୍ଗେଟ ହାସଲ କରିଛି ଏହି ବ୍ଲକ। 2,43,537 ପରିବାରକୁ ପରିମଳ ଯୋଜନାରେ ସାମିଲ କରାଯିବା ପାଇଁ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 81,711 ପରିବାର ଘରେ ପାଇଖାନା ନାହିଁ।
କାଇଁ ଲାଟିନି, କାଇଁ ଲାଟିନି ନାହିଁ। 10 10ଟା ଲାଟିନି ଆଇଲା, ଗୋଟେ ଲାଟିନି ନାହିଁ। ପଇସା ଦେଲେ ଲାଟିନି। ଯଦି 12,000 ଆଇଥିବ, 2,000 ସେ ଖାଇବେ, 10,000 ଆମକୁ ଦେବେ।
ତ ଦଉନାହାନ୍ତି ଲାଟିନ୍, ଆମେ ଲାଟିନ୍ କରିବୁ କେମିତି? ଗରିବ ଲୋକ, ପଇସା ନାହିଁ, ମୂଲ ଲାଗିଲେ ଭାତ ଖାଇବୁ। ଆଉ ଲାଟିନ୍ ଆମେ ଆଗ କଲେ ପଛେ ପଇସା ମିଳିବ। ଆମର ପଇସା ନାହିଁ ଲାଟିନ୍ କରିବାକୁ, ଆଉ କେଉଁଠୁ ଆଣିବୁ ପଇସା ଲାଟିନ୍ କରିବୁ? ଲେଖିକି ହଜାର ଥର ଆସିକି ନେଇ ଲେଖିକି ନେଇ ଯାଉଛନ୍ତି, ହଁ ମିଳିବ, ହଁ ମିଳିବ। ଆଉ କାମ କରୁନୁ କି ଆଉ ଟଙ୍କା ମିଳୁନି, ଆଉ କ'ଣ?
ପାଇଖାନା ତ ମିଳୁନି ଆମକୁ, ଯେତେ ତା କଲେ ଆଉ ହେଉନି, କିଛି ଆସୁନି ଆମର। ଆଉ ଯେଉଁ ପଇସା ପତ୍ର ବି କହୁଛନ୍ତି, ଆମେ ଗରିବ ଲୋକ ଦେଇପାରୁନୁ। ଏମିତି ହେଇକି ଯାଉଛୁ ବାହାରକୁ, ଝାଡ଼ା ଝାପଟ ଯାଉଛୁ, ଆଉ କ'ଣ।
ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଯେ ଲୋକକୁ ଟିକେ ଆମେ ବେସିକାଲି ବହୁତ ବିଭିନ୍ନ ଦୂର ଦୂର ଅଞ୍ଚଳରେ ବି କରିବା ପାଇଁ ଅସୁବିଧା ଥିଲା। ତଥାପି ବିଗତ 3-4 ମାସରେ 82-52%ରୁ ଆଜି ଆମେ 66%କୁ ଆମେ ପହଞ୍ଚି ଯାଇଛୁ। ଆଶା କରୁଛୁ ଅତି ଶୀଘ୍ର ଯେଉଁ ଲୋକଙ୍କୁ ମୋଟିଭେଟ୍ କରୁଛୁ, ଅତି ଶୀଘ୍ର ଆମର ଯେଉଁ ସମସ୍ତେ ଯେଉଁ ଯେମିତି 100% ଆମେ ଆଚିଭ୍ କରିବୁ।
ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ଗଞ୍ଜାମ, ଢେଙ୍କାନାଳ, ସୋନପୁର, ବାଲେଶ୍ୱର ଓ କନ୍ଧମାଳ ଜିଲ୍ଲା 100% ଟାର୍ଗେଟ ହାସଲ କରିଛନ୍ତି। ମାର୍ଚ୍ଚ 2019 ସୁଦ୍ଧା ଓଡ଼ିଶାରେ 100% ଟାର୍ଗେଟ ହାସଲ ପାଇଁ କେନ୍ଦ୍ର ଯୋଜନା କରିଥିଲା। କିନ୍ତୁ ଫେବୃଆରୀର ପରିସଂଖ୍ୟାନକୁ ଦେଖିଲେ ଲାଗୁଛି ମାର୍ଚ୍ଚର ଟାର୍ଗେଟ ଏତେ ସହଜ ନୁହେଁ। ନବରଙ୍ଗପୁରରୁ ହୃଷିକେଶ ମିଶ୍ରଙ୍କ ସହ ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।